ଟି20 ବିଶ୍ୱକପ୍ରେ ଆଜି ଟାଇଟଲ ଲଢ଼େଇ। ରାତି 8ଟାରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। 17 ବର୍ଷ ଇତିହାସରେ ପ୍ରଥମ ଥର ଅପରାଜିତ ଟିମ୍ ହେବ ଚାମ୍ପିୟନ। ଦକ୍ଷିଣ ଆଫ୍ରିକା କୌଣସି ବିଶ୍ୱକପ୍ରେ ପ୍ରଥମ ଥର ଫାଇନାଲକୁ ଯାଇଥିବା ବେଳେ ଭାରତ ଗୋଟିଏ ଦଶନ୍ଧି ହେଲା ଟ୍ରଫି ପାଇଁ ଅପେକ୍ଷା କରି ରହିଛି। ତେଣୁ ଏହି ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ବାର୍ବାଡୋସରେ ହେବାକୁ ଥିବା ମ୍ୟାଚ୍ରେ ବର୍ଷା ହେବାର ଯଥେଷ୍ଟ ଆଶଙ୍କା ରହିଛି। ଯଦି ବର୍ଷା ଯୋଗୁଁ ଆଜିର ମ୍ୟାଚ୍ ନ ହୁଏ, ତାହେଲେ ଆଇସିସି ଏଥିପାଇଁ ରବିବାର ରିଜର୍ଭ ଡେ ରଖିଛି। ତଥାପି 2 ଦିନରେ ମ୍ୟାଚ୍ ହୋଇନପାରିଲେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକାକୁ ଯୁଗ୍ମ ବିଶ୍ୱକପ୍ ବିଜେତା ଘୋଷଣା କରାଯିବ। ଏଥର ଉଭୟ ଦଳ ଟାଇଟଲ ଫେଭରେଟ୍ ରହିଛନ୍ତି, କେହି କାହାଠାରୁ କମ୍ ନୁହନ୍ତି। ଟିମ୍ ଇଣ୍ଡିଆର ବଳ ରୋହିତ ଶର୍ମା, ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବ। ଏମାନଙ୍କର ବ୍ୟାଟ୍ ଚାଲିଲେ ଭାରତ ବଡ଼ ସ୍କୋର କରିବା ନିଶ୍ଚିତ। ସେହିପରି ଠିକଣା ସମୟରେ ଧୂଆଁଧାର ବ୍ୟାଟିଂ ବି କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବୋଲିଂ ଭାର ଜସପ୍ରୀତ ବୁମରା, କୁଲଦୀପ ଯାଦବ ଓ ଅକ୍ଷର ପଟେଲଙ୍କ କାନ୍ଧରେ ରହିବ। ସେପଟେ ପ୍ରଥମ ବିଶ୍ୱକପ୍ ଲକ୍ଷ୍ୟରେ ଥିବା ଦକ୍ଷିଣ ଆଫ୍ରିକା ବି କୌଣସି ମୌକା ହାତଛଡ଼ା କରିବାକୁ ଚାହିଁବ ନାହିଁ। ଭାରତକୁ ଚେକମେଟ୍ ଦେବାକୁ ସବୁ ଦୃଷ୍ଟିରୁ ସକ୍ଷମ। ନିଜର ପ୍ରଥମ ଆଇସିସି ବିଶ୍ୱକପ୍ ଜିତିବାକୁ ରଣନୀତି ସହ ଦମ୍ ଦେଖାଇବ ଦକ୍ଷିଣ ଆଫ୍ରିକା। ତେଣୁ ଆଜି ହାଇ ଭୋଲ୍ଟେଜ ଟକ୍କର ଦେଖିବାକୁ ମିଳିପାରେ। ଆଜିର ମ୍ୟାଚ୍ରେ ଭାରତର ପ୍ଲେଇଂ 11 ଅପରିବର୍ତ୍ତିତ ରହିପାରେ। ବ୍ୟାଟିଂ ଭାର ସମ୍ଭାଳିବେ ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ। ଅଲରାଉଣ୍ଡର ଦାୟିତ୍ୱ ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା ତୁଲାଇବେ। ସେହିପରି ବୋଲିଂ ଭାର ଜସପ୍ରୀତ ବୁମରା, ଅକ୍ଷର ପଟେଲ, ଅର୍ଶଦୀପ ସିଂ, କୁଲଦୀପ ଯାଦବଙ୍କ କାନ୍ଧରେ ରହିବ। ଏବେ ଆସନ୍ତୁ ନଜର ପକାଇବା ଦକ୍ଷିଣ ଆଫ୍ରିକାର ସମ୍ଭାବ୍ୟ ପ୍ଲେଇଂ 11 ଉପରେ। De Kock, Reeza Hendricks, Aiden Markram, David Miller, Tristan Stubbs, Heinrich Klaasen, Marco Jansen, Keshav Maharaj, Kagiso Rabada, Anrich Nortje ଓ ତାବରେଜ ସାମସି। ଦକ୍ଷିଣ ଆଫ୍ରିକା ବି ଏଥର ବିଶ୍ୱ ବିଜେତା ହେବାକୁ କୌଣସି ସୁଯୋଗ ଛାଡ଼ିବ ନାହିଁ। ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ ଜବରଦସ୍ତ ପ୍ରଦର୍ଶନ କରିଛି। ଚଳିତ ବିଶ୍ୱକପ୍ରେ ସମସ୍ତ 7ଟି ମ୍ୟାଚ୍ ଜିତି ଫାଇନାଲକୁ ଆସିଛି। ଭାରତର ବିଜୟ କାମନା, ଟିମ୍ ଇଣ୍ଡିଆର ସଫଳତା ପାଇଁ ପୂଜାର୍ଚ୍ଚନା। ଦେଶର ବିଭିନ୍ନ ସ୍ଥାନରେ କ୍ରିକେଟ ଫ୍ୟାନ୍ମାନେ ପୂଜାର୍ଚ୍ଚନା ସହ ହୋମଯଜ୍ଞ କରୁଛନ୍ତି। ପ୍ରୟାଗରାଜରେ ମା ଗଙ୍ଗାଙ୍କ ପୂଜାର୍ଚ୍ଚନା କରିବା ସହିତ ଆଳତି କରିଛନ୍ତି ଭାରତୀୟ ଟିମ୍ ପ୍ରଶଂସକ। କାନପୁରରେ ଟିମ୍ ଇଣ୍ଡିଆର ସଫଳତା ମନାସି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି କିଛି ଲୋକ। ବାରାଣାସୀରେ ଭାରତର ସଫଳତା କାମନା କରି ହୋମଯଜ୍ଞ କରାଯାଇଛି। ବାର୍ବାଡୋସରେ ହେବାକୁ ଥିବା ମ୍ୟାଚ୍ରେ ବର୍ଷା ହେବାର ଯଥେଷ୍ଟ ଆଶଙ୍କା ରହିଛି। କେମିତି ବର୍ଷା ନ ହେଉ ଓ ଭାରତ ବିଶ୍ୱ ବିଜେତା ହେଉ, ସେ ନେଇ ପୂଜାର୍ଚ୍ଚନା କରିଛନ୍ତି କ୍ରିକେଟ ଫ୍ୟାନ୍ସ।
आज हम सब प्रातः काल ही प्रयागराज के दशाश्वमेध घाट संगम तट पर पहुंचकर मां गंगा की आरती, पूजन, हवन, अभिषेक करके उनसे प्रार्थना किया है कि हे मां, उस समय वहां का वातावरण बिल्कुल शुद्ध, स्वच्छ और निर्मल बनाए रखिए ताकि मैच सकुशल संपन्न हो और भारत हमारा विजेता बने, विश्व विजयी बने। इसी निमित्त आज हम सब ने मां गंगा की पूजा अर्चना की।
भारतवर्ष के हमारे सभी खिलाड़ियों की रिकॉर्ड जीत होने के लिए आज हम लोगों ने इस पावन तट पर रुद्राभिषेक भी किया, माँ गंगा जमुना सरस्वती से पूजन अर्चन किया। हे माँ, आज हमारे समस्त खिलाड़ी शानदार प्रदर्शन करें और भारत का नाम विश्व में फिर भारत का परचम लहराए।
ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି କ୍ରିକେଟ ସମୀକ୍ଷକ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଆଜି ହାଇ ଭୋଲ୍ଟେଜ ଟକ୍କର ଦେଖିବା ପାଇଁ ମିଳିବ। ବିଶ୍ୱ ବିଜେତା ହେବା ପାଇଁ ଭାରତ ପ୍ରାଣପଣେ ଚେଷ୍ଟା କରିବ। ଏପଟେ ସାଉଥ ଆଫ୍ରିକା ମଧ୍ୟ କୌଣସି କସରତ ଛାଡ଼ିବ ନାହିଁ ବୋଲି କୁହାଯାଉଛି। ତ ଆପଣ କେମିତି ଦେଖୁଛନ୍ତି, ଆଜିର ମ୍ୟାଚ୍ କିଭଳି ହୋଇପାରେ?
ହଁ, ବହୁତ କଡା ଟକ୍କର ତ ହବ, କାହିଁକି ନା ଏଇଟା ଫାଇନାଲ। ସବୁ କୋଉ ବି ଆଇସିସି ଟ୍ରଫିର ଫାଇନାଲରେ ଯେତେବେଳେ ଦିଟା ଟିମ୍ ଆସିଛନ୍ତି ଏତେ ବଡ ଜର୍ଣ୍ଣି ନେଇକି, ସେମାନେ ନିଶ୍ଚିତ ପରସ୍ପରକୁ ବହୁତ କଡା ଟକ୍କର ଦେବେ। ଆଉ ତାଙ୍କର ହିଷ୍ଟ୍ରି ବି ବର୍ତ୍ତମାନ ଏମିତି ଅଛି ଯେ ଗୋଟେ ଟିମ୍ ଯୋଉଟା କି ପରପେଚୁଆଲ ଯୋଉ କହନ୍ତି, ମାନେ ପରମାନେଣ୍ଟ ଚୋକର୍ସ ବୋଲି ତାଙ୍କର ରେପୁଟେସନ ଖରାପ ଅଛି, ତା ସହିତ ଇଣ୍ଡିଆ ଖେଳୁଛି ଯାହାକୁ କି ଲାଷ୍ଟ ଦଶନ୍ଧିର ଚୋକର୍ସ ବୋଲି ବି ତାଙ୍କୁ କ୍ରିଟିକ୍ସ କହୁଛନ୍ତି, କାହିଁକିନା ଲାଷ୍ଟ 10 ବର୍ଷରେ ଆମେ କିଛି କରିନୁ। ତେଣୁ ହଙ୍ଗର ବହୁତ ରହିବ, ଭୋକ ଆମେ ଯୋଉ କହନ୍ତି ଭୋକ ଅଛି ସକ୍ସେସର, ଜିତିବାର ସକ୍ସେସର ଭୋକ ବହୁତ ଅଧିକା ରହିବ, କାହିଁକିନା ଦିଟା ଟିମ୍ ଗୋଟେ ଟ୍ରଫି ପାଇଁ ବହୁତ ଫାଇଟ୍ କରିବେ, କାହିଁକିନା ତାଙ୍କର ଫ୍ୟାନ ମାନେ ବି ବହୁତ ୱିଶ କରୁଛନ୍ତି ଆଉ ସେମାନେ ପ୍ରେ କରୁଛନ୍ତି। ତେଣୁ ପ୍ରେସର ରହିବ ଆଉ ଭୋକ ବହୁତ ରହିବ।
ନିଶ୍ଚିତ ଭାବରେ ତ ଜିତିବାର ଜିଦ୍ ବା ଭୋକ ଆପଣ କହୁଛନ୍ତି ବହୁତ ଅଧିକ ଯେହେତୁ ରହିବ, ତେଣୁ ଦମଦାର ଫାଇଟ୍ ହୋଇପାରେ, କିନ୍ତୁ ପ୍ରେସର ବି ଅଧିକ ରହିବ ଦୁଇଟି ଟିମ୍ ଉପରେ। ଏବଂ ବଡ଼ କଥା ହେଉଛି, ଯେ ବିରାଟ କୋହଲିଙ୍କ ଫର୍ମକୁ ନେଇକି ଟିକେ ଟେନସନ ଅଛି, କାହିଁକିନା ପ୍ରଥମରୁ ଫାଇନାଲ ପର୍ଯ୍ୟନ୍ତ ଭଲ ପ୍ରଦର୍ଶନ ତାଙ୍କର ଦେଖିବା ପାଇଁ ମିଳିନାହିଁ। କିନ୍ତୁ ଆଜି ବିରାଟଙ୍କ ବଲ୍ଲାରୁ କିଛି ଚମତ୍କାର ହୋଇପାରେ କି?
ବିରାଟ କୋହଲି ହଉଛନ୍ତି ଏମିତିଆ ପ୍ଲେୟାର, ଆକ୍ଚୁଆଲି ଆଟଲିଷ୍ଟ ମାନେ ହ୍ୱାଇଟ୍ ବଲ୍ କ୍ରିକେଟରେ, ଯାହା ତ ପାଇଁ କେହି ବି ଚିନ୍ତା କରିବା କଥା ନୁହଁ। କାହିଁକି ନା ଯେତେବେଳେ ଅକେଜନ ଆସେ, ପ୍ରେସର ଆସେ, ଆଉ ତାଙ୍କର ଯୋଉ ରେପୁଟେସନ ଆଉ ତାଙ୍କର ଯୋଉ ପରଫର୍ମାନ୍ସ ଦିଟା ଏତେ ମ୍ୟାଚ୍ କରିଛି, କାହିଁକିନା ସେ କେବେ ଏମିତିଆ ପ୍ଲେୟାର ନୁହଁ ଯିଏକି ଆସିବେ ରେପୁଟେସନ ସହିତ ଆଉ ଖେଳିବେ ଖରାପ। ତେଣୁ ତାଙ୍କ ପାଇଁ ମୋର ଜମା ଚିନ୍ତା ନାହିଁ, କାହିଁକିନା ସେ ଯେତେବେଳେ ଦରକାର ପଡିବ, ଯେତେବେଳେ ସିଚୁଏସନ ଆସିବ, ସେ ଡେଲିଭର କରିବେ। ତାଙ୍କର ସେଇଟା ଆତ୍ମବିଶ୍ୱାସଟା ତାଙ୍କର ବହୁତ ବହୁତ ଷ୍ଟ୍ରଙ୍ଗ। ସେଇଟା ହଉଛି ତାଙ୍କର ସବୁଠୁ ଡିଫରେଣ୍ଟ ଅନ୍ୟମାନଙ୍କଠୁ, ଯେ ତାଙ୍କର ଆତ୍ମବିଶ୍ୱାସ ଅଛି। ତାଙ୍କୁ ଏଗୁଡ଼ା କିଛି ଆଫେକ୍ଟ କରୁନଥିବ। ଅନ୍ୟମାନଙ୍କୁ ଲାଗୁଥିବ ଯେ ମୁଁ କେତେ ଥର ଫ୍ଲପ୍ କଲି ବା ଜିରୋ କଲି ବା 5 କଲି, ତାଙ୍କୁ ସେଇଟା ନାହିଁ। ସେ ଯେତେବେଳେ ଗୋଟେ ମ୍ୟାଚ୍ ଖେଳନ୍ତି, ସେ ତାଙ୍କର ଏଇଟା ଆଶା ଥାଏ ଆଉ କନଫିଡେନ୍ସ ଥାଏ ଯେ ମୁଁ ଏଇଟା ଜିତେଇକି ଯିବି ଟିମ୍ ପାଇଁ ଆଉ ଶେଷ ଯାଏଁ ରହିବି। ତେଣୁ ମୋର ତାଙ୍କ ପ୍ରତି ଜମା ଇଏ ନାହିଁ, ଆଶଙ୍କା ବା ଭୟ ବା ଚିନ୍ତା ନାହିଁ। ସାମାନ୍ୟ ରହିଯାଉ ଚିନ୍ତା ଟିକେ ଦୁବେଙ୍କ ପାଇଁ ରହିବ, କାହିଁକିନା ଦୁବେଙ୍କ ଉପରେ ପ୍ରେସର ରହିବ। ସେ ଫାର୍ଷ୍ଟ ଟାଇମ ଗୋଟେ ଏତେ ବଡ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ତାଙ୍କର ପରଫର୍ମାନ୍ସ ଏପର୍ଯ୍ୟନ୍ତ ହେଇନି। ତାଙ୍କୁ ଜଣା ଯେ ବାହାରେ କଣ କଥାବାର୍ତ୍ତା ଚାଲିଥିବ, କେତେ କ୍ରିଟିସାଇଜ ହଉଥିବ, ଯୋଉ ପ୍ଲେୟାର ମାନେ ରହିଯାଇଛନ୍ତି ରିଙ୍କୁ ସିଂ ଭଳିଆ, ସେମାନଙ୍କ ପାଇଁ ବି ଲୋକ କହୁଥିବେ। ତେଣୁ ତାଙ୍କର ସେଇଟା ଗୋଟେ ନ୍ୟାଚୁରାଲ ହ୍ୟୁମାନ ବିଙ୍ଗ ଉପରେ ତାଙ୍କ ଉପରେ ପ୍ରେସର ରହୁଥିବ। ସେଇଟା ପାଇଁ ମୁଁ ଟିକେ ୱରିଡ ରହିବି, କାହିଁକିନା ସେ ଆମର ସ୍ପିନରଙ୍କ ଏଗେନଷ୍ଟ ବେଷ୍ଟ ବେଟ୍ ହଉଛନ୍ତି ବର୍ତ୍ତମାନ କରେଣ୍ଟ ଫର୍ମ ଅନୁସାରେ। ଅଦରୱାଇଜ ମୋର ବିରାଟ କୋହଲିଙ୍କ ପାଇଁ କିଛି ଚିନ୍ତା ନାହିଁ।